ମୋହନ ମାଝୀ ସରକାରକୁ ପୁରିଲା 100 ଦିନ। ବଡ଼ଦାଣ୍ଡରେ ସଫଳତାର ହିସାବ ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ଶ୍ରୀମନ୍ଦିର ଚାରିଦ୍ୱାର, ରତ୍ନଭଣ୍ଡାର ଖୋଲିବା, ସୁଭଦ୍ରା ଯୋଜନା ସରକାରଙ୍କ ଉପଲବ୍ଧି। ବିଜେଡି କହିଲା ଧୂଆଁବାଣ। ବିଜେପିକୁ କାଉଣ୍ଟର କରିବାକୁ ରଣନୀତି କରୁଛି ବିଜେଡି। ଜିଲ୍ଲାସ୍ତରୀୟ ନେତାଙ୍କୁ ଡାକି ନବୀନ କଲେ ଆଲୋଚନା। ମୋହନ ସରକାରଙ୍କ ବିଫଳତା ଲୋକଙ୍କ ପାଖରେ ପହଞ୍ଚାଇବାକୁ ବ୍ଲୁପ୍ରିଣ୍ଟ। ସମ୍ବଲପୁରୀ ଗାୟିକା ରୁକସାନା ବାନୋଙ୍କ ସନ୍ଦେହଜନକ ମୃତ୍ୟୁ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ସନ୍ଦେହରେ ଗାୟକ ରୁକୁସୁନା। ସେପଟେ ଆସିଲା ମୃତ୍ୟୁ ପୂର୍ବର ଶେଷ ଚିଠି। ସ୍ପଷ୍ଟ ହେବ ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାର ସତ। ସିଆଇଡିକୁ ରିପୋର୍ଟ ମାଗିଲା ଜାତୀୟ ମହିଳା କମିଶନ। ଏପଟେ ସାମ୍ନାକୁ ଆସିଲା ହସ୍ପିଟାଲରେ ଯୁବତୀଙ୍କ ଭିଡିଓ, ରହିଛି ଏକାଧିକ କ୍ଷତ ଚିହ୍ନ। ରାଜଧାନୀରେ କଂଗ୍ରେସର ରଣହୁଙ୍କାର। କେନ୍ଦ୍ର ସରକାର ଓ ରାହୁଲ ଗାନ୍ଧୀଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ବିରୋଧରେ ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ। ଥାନାରେ କଂଗ୍ରେସ କର୍ମୀଙ୍କ ଏତଲା। କମୁନି ସୁଭଦ୍ରା କ୍ରେଜ୍। ଟଙ୍କା ଉଠାଇବାକୁ ବ୍ୟାଙ୍କରେ ପ୍ରବଳ ଭିଡ଼। ଆଧାର କେନ୍ଦ୍ରରେ ଲାଗିଛି ଲମ୍ବା ଲାଇନ୍। ସେପଟେ ଅପେକ୍ଷାରେ ଲକ୍ଷ ଲକ୍ଷ ଆବେଦନକାରୀ। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟରେ ହେବ ମେଡିକାଲ କଲେଜ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସୂଚନା। ଅବସର ପରେ ମେଡିକାଲ କଲେଜରେ ପାଠ ପଢ଼ାଇବେ ଅଧ୍ୟାପକ। ବାଲେଶ୍ୱରରେ ବନ୍ୟା ବିତ୍ପାତ। ପାଣିଘେରରେ 3 ବ୍ଲକର ଲକ୍ଷାଧିକ ଲୋକ। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଗାଁରେ ଚାଲୁଛି ଡଙ୍ଗା। ଆଶ୍ରୟସ୍ଥଳରେ ମୁଣ୍ଡ ଗୁଞ୍ଜୁଛନ୍ତି ଲୋକେ। ରାଜ୍ୟରେ ମୋହନ ସରକାରକୁ ଆଜି 100 ଦିନ ପୂରିଛି। 100 ଦିନ ପୂର୍ତ୍ତି ଅବସରରେ ଲୋକଙ୍କ ପାଖରେ ରାଜ୍ୟ ସରକାରଙ୍କ ଉପଲବ୍ଧି ପହଞ୍ଚାଇବାକୁ ପୁରୀରେ ବଡ଼ ଆୟୋଜନ କରିଛି ବିଜେପି। ଆଉ ଶରଧା ବାଲିରୁ ମୋହନ ସରକାରଙ୍କ 100 ଦିନର ସଫଳତାକୁ ବଖାଣିଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଓ ସାଂସଦ।
100 ଦିନରେ ମୋହନ ସରକାର, ଶରଧା ବାଲିରେ ବଖାଣିଲେ ସଫଳତା। ରାଜ୍ୟରେ ପ୍ରଥମ ଥର କ୍ଷମତାକୁ ଆସିବା ପରେ ବିଜେପି ସରକାରକୁ 100 ଦିନ ପୂରିଛି। ଏହି ଅବସରରେ ଶ୍ରୀକ୍ଷେତ୍ର ପୁରୀରୁ 100 ଦିନର ସଫଳତାକୁ ବଖାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ସାଂସଦ ଓ ବିଧାୟକ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତିକୁ ବିଜେପି ସରକାର କେମିତି ପୂରଣ କରିଛି, ତାର ଗୋଟି ଗୋଟି ହିସାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖି କହିଛନ୍ତି, ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଥିବା ପ୍ରାଚୀରକୁ ହଟାଇ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଇଛି। ରତ୍ନଭଣ୍ଡାର ଖୋଲି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଧାନର ଏମ୍ଏସ୍ପି 3100 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ସୁଭଦ୍ରା ଯୋଜନାରେ ମହିଳାଙ୍କ ପାଖକୁ ଟଙ୍କା ଦିଆଯାଇଛି। ଏହାସହ 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନର ମୂଳଦୁଆ ଏହି 5 ବର୍ଷରେ ପଡ଼ିବ। ବିକଶିତ ଭାରତରେ ଓଡ଼ିଶା ବିକାଶ ରେଳଗାଡ଼ିରେ ପ୍ରଥମ ବଗି ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ସରକାର କ୍ଷମତାକୁ ଆସିବା ପରେ 100 ଦିନ ପୂରଣ କରୁଛି। ଖୁସିର କଥା ଯେ ଆମେ ଲୋକଙ୍କ ସରକାର ହିସାବରେ ନିଜକୁ ପ୍ରତିପାଦିତ କରିପାରିଛୁ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂଦେଓଙ୍କ ସମେତ ରାଜ୍ୟ କ୍ୟାବିନେଟ୍ର ଅନ୍ୟ ମନ୍ତ୍ରୀମାନେ ନିଜ ନିଜ ବିଭାଗର 100 ଦିନର ସଫଳତା ବଖାଣିଛନ୍ତି। 100 ଦିନରେ ସମ୍ପୂର୍ଣ୍ଣ ବିକାଶ ହୋଇନଥିଲେ ବି ବିକାଶର ଭିତ୍ତିଭୂମି ପଡ଼ିଛି ବୋଲି ଦୃଢ଼ତାର ସହ କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ମୋଦି ଗ୍ୟାରେଣ୍ଟି ଯାହା ଥିଲା, ଚାରିଦ୍ୱାର ଖୋଲିବୁ, ଖୋଲିଲୁ। ରତ୍ନଭଣ୍ଡାର ଖୋଲିବୁ କହିଥିଲୁ, ଖୋଲିଲୁ। ସୁଭଦ୍ରା ଯୋଜନା ଦବୁ କହିଥିଲୁ, ଦେଲୁ।
ମୋହନ କ୍ୟାବିନେଟ୍ କେବଳ 100 ଦିନର ସଫଳତା ବଖାଣି ନାହାନ୍ତି, ଆଗାମୀ 5 ବର୍ଷରେ ବିଜେପି କ'ଣ କରିବ ତାର ରୂପରେଖ ସାମ୍ନାରେ ରଖିଛନ୍ତି। ଏଥିସହ ପୁରୀରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ପରେ 20ରୁ 22 ତାରିଖ ଯାଏଁ ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିବାକୁ ଯୋଜନା ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁ ସୁକାନ୍ତଙ୍କ ସହ ଦେବାଶିଷ ସାସମଲ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେନା ପୁଲିସ କଳିରେ ଫସିଛନ୍ତି ଜାତୀୟ ମହିଳା କମିଶନ। ବିଶେଷ କରି ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାରେ କ୍ରାଇମବ୍ରାଞ୍ଚକୁ ରିପୋର୍ଟ ତଲବ କରିଛନ୍ତି। ସେପଟେ ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ନିଲମ୍ବିତ ଭରତପୁର ଥାନା ଏଆଇସିଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଗାଡ଼ି ଚୋରି ଘଟଣାରେ ଅଭିଯୋଗ କରିବାକୁ ଯାଇଥିବା ଯୁବକଙ୍କୁ 1000 ଟଙ୍କା ମାଗିଥିଲା ପୋଲିସ। ଦେଖନ୍ତୁ ଏ ରିପୋର୍ଟ।
ମେଜରଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣାରେ ରିପୋର୍ଟ ତଲବ। କ୍ରାଇମବ୍ରାଞ୍ଚକୁ ରିପୋର୍ଟ ମାଗିଲେ ଏନସିଡବ୍ଲ୍ୟୁ। ଭରତପୁର ଥାନାରେ ମେଜର ଗୁରବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ ଘଟଣା ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ପୁରା ଘଟଣାରେ ରିପୋର୍ଟ ତଲବ କରିଛନ୍ତି National Commission for Women NCW। ଆଜି ସୁଦ୍ଧା ରିପୋର୍ଟ ଦେବା ପାଇଁ କ୍ରାଇମବ୍ରାଞ୍ଚକୁ କୁହାଯାଇଛି। ସେଥିପାଇଁ ମେଜରଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କ ବୟାନ ମଧ୍ୟ ରେକର୍ଡ କରିପାରେ ସିଆଇଡି। ସେପଟେ ଭରତପୁର ଥାନାରେ ଥାର୍ଡ ଡିଗ୍ରୀ ପରେ ଏମ୍ସ ହସ୍ପିଟାଲରୁ ଆସିଛି ଅଙ୍କିତାଙ୍କ ପ୍ରଥମ ଚିତ୍ର। ଏକ ହ୍ୱିଲ୍ ଚେୟାରରେ ବସାଇ କିଛି ମହିଳା ପୋଲିସ କର୍ମଚାରୀ ତାଙ୍କୁ ହସ୍ପିଟାଲ ବାରଣ୍ଡାରେ ନେଉଥିବାର ଏ ଦୃଶ୍ୟ। ଏଥିରୁ ଜଣାପଡୁଛି ଯେ ଅଙ୍କିତାଙ୍କ ଦେହରେ ଏକାଧିକ ଆଘାତ ଲାଗିଛି। ପୋଲିସ ମାଡ଼ରେ ହାତରେ ଆଘାତ ଲାଗିଥିବା ଏ ଦୃଶ୍ୟରୁ ଜଣାପଡୁଛି। ଜଣେ ସେନା ଅଧିକାରୀ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଯୁବତୀଙ୍କୁ ବର୍ବରୋଚିତ ଆକ୍ରମଣର ଫଟୋ ମଧ୍ୟ ସେୟାର କରିଥିଲେ। ପୋଲିସ ମାଡ଼ରେ ତାଙ୍କ ଓଠ ଫାଟି ଦାନ୍ତ ଭାଙ୍ଗିଯିବା ସହ ପାଟିର ଜ ଡିସଲୋକେଟ୍ ହୋଇଯାଇଥିବା ନେଇ ମେଡିକାଲ ରିପୋର୍ଟରେ ମଧ୍ୟ ଉଲ୍ଲେଖ ରହିଥିଲା।
ଏଇସବୁ ଯେତେବେଳେ ପଏଣ୍ଟ ଆଉଟ୍ କରାହେଲା, ସେମାନଙ୍କୁ ଭଲ ଲାଗିଲାନି। ଭଲ ଯେହେତୁ ଲାଗିଲାନି, ସେମାନେ ମାଡ଼ପିଟ ଉପରେ ଆସିଲେ, ଲକଅପ୍କୁ ନେଇକି ବନ୍ଦ କରାଇଲେ। ସୋ ଏଇଟା ଗୋଟେ ଭୁଲ କଥା ସେମାନେ କରେଇଲେ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ତାକୁ ଆକ୍ସେପ୍ଟ କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଡିସିପ୍ଲିନାରୀ ଆକ୍ସନ୍ ହଉ, କ୍ରିମିନାଲ ଆକ୍ସନ୍ ତା ଉପରେ ହଉ।
ପୁରା ଘଟଣାକୁ ନେଇ ଚର୍ଚ୍ଚାରେ ଥିବା ଭରତପୁର ଥାନା ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ଏତଲାକାରୀଙ୍କଠାରୁ ଟଙ୍କା ମାଗୁଥିଲେ ପୂର୍ବତନ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ର। ଗାଡ଼ି ଚୋରି ଅଭିଯୋଗ ନେଇ ଥାନାକୁ ଯିବା ପରେ ପେଟ୍ରୋଲିଂ ପାଇଁ ତେଲ ନଥିବା କହି 1000 ଟଙ୍କା ଦାବି କରାଯାଇଥିଲା ବୋଲି ଅଭିଯୋଗ କରିଛନ୍ତି ଜଣେ ଯୁବକ।
କିନ୍ତୁ ସେମାନେ ମୋତେ କହିଲେ ଆମ ପିସିଆର ତେଲ ନାହିଁ। ମୁଁ କହିଲି ତେଲ ଆଜ୍ଞା ନାହିଁ, ଯଦି ତେଲ ପକାଉନାହାନ୍ତି? କହିଲେ ପକାଇବା ପାଇଁ ପଇସା ନାହିଁ। ମୁଁ କହିଲି ଆଜ୍ଞା ମୁଁ ପଇସା ଦେଉଛି। ମୁଁ ପିସିଆରକୁ 1000 ଟଙ୍କା ଦେବାକୁ ଏଗ୍ରି ହେଲି, ଦେବାକୁ ପାଇଁ ରାଜି ବି ହେଲି ଦେବା ପାଇଁ। କିନ୍ତୁ ସେମାନଙ୍କର ଦେଲା ପରେ ବି ତାଙ୍କ ଗାଡ଼ି ଷ୍ଟାର୍ଟ ହେଲାନି, ଡ୍ରାଇଭର ବି ଅଭାବ, ତାପରେ ତାଙ୍କର ଲୋକ ବି ଅଭାବ।
ଗତ 14 ତାରିଖ ରାତିରେ ମେଜର ଓ ତାଙ୍କ ବାନ୍ଧବୀ ଘରକୁ ଫେରୁଥିବା ବେଳେ ଭୁବନେଶ୍ୱର ପଥରଗାଡ଼ିଆ ଓ ଭରତପୁର ରାସ୍ତାରେ ଦୁଇ ଯୁବକ ଏକ କାରରେ ଆସି ତାଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ନିଶାସକ୍ତ ଅବସ୍ଥାରେ ଅଶ୍ଳୀଳ ଇଙ୍ଗିତ କରିବା ସହ ମାଡ଼ ମାରିବାକୁ ମଧ୍ୟ ଧମକ ଦେଇଥିଲେ। ତେଣୁ ମେଜର ଗୁରବଂଶ ଓ ତାଙ୍କ ବାନ୍ଧବୀଙ୍କୁ ହଇରାଣ କରିଥିବା ରୋଡ ରୋମିଓଙ୍କୁ ବାନ୍ଧିବ ପୋଲିସ। ମାମଲା ରୁଜୁ କରିବା ସହ ତୁରନ୍ତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନରେ ପରାଜୟର ଧକ୍କା ବିଜେଡିକୁ ଦୋହଲାଇ ଦେଇଛି। ରାଜ୍ୟସଭା ସାଂସଦ ଦଳ ଛାଡୁଛନ୍ତି, ଜିଲ୍ଲା ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢୁଛି। ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି, ତେଣୁ କେମିତି ଘର ସଜାଡ଼ିବେ ସେ ଚିନ୍ତା ବିଜେଡି ସୁପ୍ରିମୋଙ୍କୁ ଘାରିଛି। ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି, ପ୍ରସ୍ତୁତ ହେଉଛି କାଉଣ୍ଟର ରଣନୀତି। ଘର ସଜାଡୁଛି ବିଜେଡି। ଶଙ୍ଖ ଭବନରେ ନେତାଙ୍କ ଗହଣରେ ନବୀନ। ସୁପ୍ରିମୋଙ୍କୁ ଘାରିଛି ସଂଗଠନ ଚିନ୍ତା। ନିର୍ବାଚନ ହାରିବା ପରେ ବିଜେଡି ସୁପ୍ରିମୋଙ୍କୁ ଘାରିଛି ଦଳୀୟ ସଂଗଠନ ଚିନ୍ତା। ଏବେ ଯାଏ ଚାଲିଥିଲା ନବୀନ ନିବାସରେ କସରତ। ସ୍ଥିତି ସଙ୍ଗୀନ ହେଉଥିବା ଜାଣି ସୁପ୍ରିମୋ ଆସିଲେ ଶଙ୍ଖ ଭବନ। ଆଉ ନେତାଙ୍କୁ ଡାକି ଆଜି ୱାନ୍ ଟୁ ୱାନ୍ ଆଲୋଚନା ଆରମ୍ଭ କରିଛନ୍ତି। ବୌଦ୍ଧ ଓ ବରଗଡ଼ ଜିଲ୍ଲାର ନେତାଙ୍କୁ ଡାକି ସଂଗଠନ ଓ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରାଯାଇଛି। ହେଲେ 3 ମାସ ପରେ ବି ପରାଜୟର କାରଣ କହିପାରୁନାହାନ୍ତି ନବୀନ ପଟ୍ଟନାୟକ।
ଯେଉଁଠି ଯାହା ତ୍ରୁଟି ଅଛି ତାକୁ ଆମେ ଲୋକଙ୍କ ସେବା ପାଇଁ, ଯାହା ଆମ ସଭାପତିଙ୍କ ଆହ୍ୱାନ ଦେଲେ ନବୀନ ବାବୁ, ଯେ ତା ଲୋକଙ୍କ ସେବା ପାଇଁ ଉତ୍ସର୍ଗୀକୃତ ଭାବରେ ଆମେ କାମ ଗୁଡ଼ିକ କରିବା ଏବଂ ଯେଉଁଠି ଅନ୍ୟାୟ ଅତ୍ୟାଚାର ତାକୁ ପ୍ରତିରୋଧ କରିବା, କିନ୍ତୁ ଲୋକଙ୍କର କାମ।
ଜିଲ୍ଲାରେ ମନ୍ତ୍ରୀଙ୍କୁ ଘେରିବ ବିଜେଡି। ପ୍ରତି ଜିଲ୍ଲାରେ ସରକାର ବିରୋଧରେ ହେବ ପ୍ରତିବାଦ। ବିଜେପି ସରକାର ରାଜ୍ୟରେ 100 ଦିନ ପୂର୍ତ୍ତି କରିସାରିଛି। ଆଉ 100 ଦିନର ହିସାବ ନିକାଶକୁ ନେଇ ଜନତାଙ୍କ ପାଖକୁ ଯିବାକୁ ଉଦ୍ୟମ କରିବ ମୁଖ୍ୟ ବିରୋଧୀ ଦଳ ବିଜେଡି। ପ୍ରତିଶ୍ରୁତି ରକ୍ଷାରେ ବିଫଳ ହୋଇଥିବା ଅଭିଯୋଗ କରି ବିଜେଡି ଜିଲ୍ଲାରେ ମନ୍ତ୍ରୀଙ୍କୁ ଘେରିବାକୁ ନିଷ୍ପତ୍ତି ନେଇଛି। ସୁଭଦ୍ରା, ମାଗଣା ବିଜୁଳି ଓ ଭତ୍ତା ପ୍ରତିଶ୍ରୁତିକୁ ନେଇ ପ୍ରତିବାଦ କରିବ।
ବିଜେପି ସରକାର ଯାହା ଦୁର୍ନୀତି, ଯାହା ମିଛ ସତ ଭଣ୍ଡେଇ ଲୋକଙ୍କଠୁ ଭୋଟ ନେଇଛନ୍ତି, ତାର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରାହେବ।
ତାର ବିରୁଦ୍ଧରେ ପ୍ରତ୍ୟେକ ବ୍ଲକ ସ୍ତରରେ ଆନ୍ଦୋଳନ କରାହେବ।
ଆଗାମୀ ଦିନରେ ଆମ ସଂଗ୍ରାମ ଦୁର୍ନୀତି, ଅନ୍ୟାୟ, ଅନୀତି ବିରୁଦ୍ଧରେ ଜାରି ରହିବ ଏବଂ ବିଜେପି ଯେଉଁ ମିଛ କାରଖାନା ମାଧ୍ୟମରେ ଲୋକଙ୍କୁ ଭୁଆଁ ବୁଲାଉଛି, ତାକୁ ନିଶ୍ଚିତ ଭାବରେ ବନ୍ଦ କରାଯିବ।
ରାଜ୍ୟସଭା ସାଂସଦ ଦଳ ଛାଡ଼ିବା, ଜିଲ୍ଲା ନେତାଙ୍କ ଭିତରେ ଅସନ୍ତୋଷ ତେଜିବା, ନିର୍ବାଚନ ମଣ୍ଡଳୀରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବା ବିଜେଡି ପାଇଁ ଅଡୁଆ ବଢ଼ାଇଛି। କେବଳ ସେତିକି ନୁହେଁ, କିଛି ନେତା ମୁଖିଆଙ୍କ କାନରେ କହିଲେଣି ଯେ ଦଳର ଆଉ କିଛି ନେତା ବିଜେପି ସହ ଯୋଗାଯୋଗରେ ଅଛନ୍ତି। ତେଣୁ ସମସ୍ତଙ୍କୁ ସାଥିରେ ନେଇ ଚାଲିବା ବିଜେଡି ସୁପ୍ରିମୋଙ୍କ ପାଇଁ ଆହ୍ୱାନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସିଙ୍ଗର ରୁକ୍ସାନାଙ୍କ ମୃତ୍ୟୁ ସନ୍ଦେହରେ ରୁକୁ ସୁନାଙ୍କ ଭୂମିକା। ରୁକ୍ସାନା ବାନୋଙ୍କ ମୃତ୍ୟୁ ସ୍କ୍ରବ୍ ଟାଇଫସ୍ରୁ ହୋଇଥିବା କୁହାଯାଉଛି, କିନ୍ତୁ ପରିବାର ଲୋକ ପଶ୍ଚିମ ଓଡ଼ିଶାର ପପୁଲାର ସିଙ୍ଗର ରୁକୁ ସୁନାଙ୍କୁ ବିବାଦ ଘେରକୁ ଟାଣିଛନ୍ତି। ସେମାନଙ୍କ ଅଭିଯୋଗ କି ଝିଅକୁ ସ୍ଲୋ ପଏଜନ ଦେଇ ହତ୍ୟା କରାଯାଇଛି।
ବଢ଼ିଲା ସମ୍ବଲପୁରୀ ଗାୟିକାଙ୍କ ମୃତ୍ୟୁ ସସ୍ପେନ୍ସ। ସ୍କ୍ରବ୍ ଟାଇଫସ୍ ନା ସ୍ଲୋ ପଏଜନ? ସମ୍ବଲପୁର ଗାୟିକା ରୁକ୍ସାନା ବାନୋଙ୍କ ମୃତ୍ୟୁକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସୋସିଆଲ ମିଡିଆରେ ରିଲ୍ସ ସହ ଅନେକ ଆଲବମ୍ କରି ପଶ୍ଚିମ ଓଡ଼ିଶାରେ ଲୋକପ୍ରିୟ ହୋଇଥିଲେ ରୁକ୍ସାନା ବାନୋ। ଏହି ଗାୟିକାଙ୍କ ଅଚାନକ ମୃତ୍ୟୁକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ରୁକ୍ସାନା କିଛିଦିନ ତଳେ ବଲାଙ୍ଗୀରରେ ସୁଟିଂ ବେଳେ ଅସୁସ୍ଥ ହୋଇପଡ଼ିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପ୍ରଥମେ ଭବାନୀପାଟଣା, ବଲାଙ୍ଗୀର, ବରଗଡ଼ ଓ ପରେ ଭୁବନେଶ୍ୱରର ଏକ ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକେ ରୁକ୍ସାନାଙ୍କ ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଯେ ସ୍ଲୋ ପଏଜନ ଓ ନିର୍ଯାତନା ଯୋଗୁଁ ରୁକ୍ସାନାଙ୍କ ମୃତ୍ୟୁ ହୋଇଛି। ଏନେଇ ସମ୍ବଲପୁରୀ ଗାୟକ ରୁକୁ ସୁନାଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ये रुकू सोना है, रुकू सोना बहुत टॉर्चर करी मेरा लड़की को। वो जो रुकू सोना वो ही कमा के खाएगा, वो ही टैलेंटेड है, हम अलग जो पार्टनरशिप करेंगे बोल के जो बोली, उसी टाइम नहीं क्या वो सब देख के वो जलन होके उसको भी गाली दिया। वो अगर नहीं भी बोलेगा तो हम सब रिकॉर्डिंग रखे हैं।
ତାକେ କାଣା ଏନ୍ତା ପଏଜନ ଦେଇଦେଲେ ଯେ ରୁକସାନା ସେନୁ ଷ୍ଟାର୍ଟ ହେଲା ଦେହ ଖରାପ ହେବାଟା। ଆର୍ ଆଗରୁ ରୁକୁସୁନା ସବୁବେଲେ ମୋର୍ ଭଉଣୀକେ ସବୁବେଲେ ଟାର୍ଗେଟ କରୁଥିଲା।
କୁହାଯାଉଛି ରୁକ୍ସାନା ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ ହୋଇଥିଲେ। ଅତି ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। ରୁକ୍ସାନାଙ୍କ ଏକ ଚିଠି ଏବେ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଏଥିରେ ତାଙ୍କୁ ଶୀଘ୍ର ସୁସ୍ଥ କରିଦେବାକୁ ସେ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଏହି ଚିଠିକୁ ସେ ଅତ୍ୟନ୍ତ ଭାବବିହ୍ୱଳ ହୋଇ ଲେଖିଛନ୍ତି। ରୁକ୍ସାନାଙ୍କ ମୃତଦେହ ଆଜି ତାଙ୍କ ନିଜ ଜନ୍ମସ୍ଥାନ ଭବାନୀପାଟଣାରେ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ତେବେ ରୁକ୍ସାନା ବାନୋଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ରୁକୁ ସୁନା ଖଣ୍ଡନ କରିଛନ୍ତି।
କିଏ ଗୋଟେ ଜୁସ୍ରେ ମାନେ ତାଙ୍କୁ ପଏଜନ୍ ଦେଇଦେଇଛେ ବୋଲିକରି ସେ ମାନେ କହୁଥିଲେ। ଆଉ ସେଇଟା କହୁଛନ୍ ଯେ ମାନେ ସେଇଟା ରୁକୁସୁନା ଲୋକ ଆଜ୍ଞା, ପୁରା ପୁରା ଟୋଟାଲ୍ ମାନେ ପୁରା ମିଥ୍ୟା। ଯେହେତୁ ମୁଁ ସେମାନକେ ଜାଣିବିନି କି କିଛି ବି ନାହିଁ ସାର୍। ଆଉ ଏଥିରେ ଆକ୍ଚୁଆଲି ମାଉସୀ କାଁଥି ଲାଗି ମୋତେ କହୁଛନ୍, ମୁଇଁ ନାଇଁ ଜାଣିପାରବାର୍।
ରୁକୁ ସୁନା ଓ ରୁକ୍ସାନା ବାନୋ ମିଳିତ ଭାବେ ରାଜ୍ୟର ବିଭିନ୍ନ ସ୍ଥାନରେ ଅନେକ ଷ୍ଟେଜ ପ୍ରୋଗ୍ରାମ କରିଥିଲେ। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ପରିବାର ଲୋକଙ୍କ ଅଭିଯୋଗର କେତେ ସତ୍ୟତା ରହିଛି? ରୁକ୍ସାନା ବାନୋ ଓ ରୁକୁ ସୁନାଙ୍କ ଭିତରେ କିଛି ବିବାଦ ହୋଇଥିଲା କି? ଚିକିତ୍ସାର ଅବହେଳା ଆଉ ଏକ କାରଣ କି? କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ର, ପାଟଣାଗଡ଼ରୁ ପ୍ରବୀଣ ପୁରୋହିତ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ହେବ ମେଡିକାଲ କଲେଜ। ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବାକୁ ଅଣ୍ଟା ଭିଡ଼ିଲା ସ୍ୱାସ୍ଥ୍ୟ ବିଭାଗ। ଡାକ୍ତରୀ ଛାତ୍ରଙ୍କ ଗବେଷଣା ପାଇଁ ଖସଡ଼ା ପ୍ରସ୍ତୁତ କଲାଣି ବିଭାଗ। ଅବସରପ୍ରାପ୍ତ ଅଧ୍ୟାପକ ପୁଣି ଫେରିବେ କ୍ଲାସରୁମ୍କୁ।
ସମସ୍ତ ଜିଲ୍ଲାରେ ହେବ ମେଡିକାଲ କଲେଜ। ଖସଡ଼ା ପ୍ରସ୍ତୁତ କରିସାରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ସେବା ପାଇଁ ଆଉ ହନ୍ତସନ୍ତ ହେବେନି ଲୋକେ। ଏପରିକି ନିଜ ଜିଲ୍ଲାରେ ମିଳିବ ଚିକିତ୍ସା। କାରଣ ରାଜ୍ୟର ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ମେଡିକାଲ କଲେଜ ସ୍ଥାପନ କରିବେ ସରକାର। ବିଜେପି ତାର ନିର୍ବାଚନୀ ଇସ୍ତାହାରରେ ଏନେଇ ପ୍ରତିଶ୍ରୁତି ଦେଇଥିଲା। ଏବେ ତାକୁ ପୂରଣ କରିବା ଦିଗରେ ତତ୍ପରତା ଦେଖାଇଛି। ରାଜ୍ୟରେ 11ଟି ମେଡିକାଲ କଲେଜ ଥିବାବେଳେ ତାଲଚେର ଓ କନ୍ଧମାଳରେ ମେଡିକାଲ କଲେଜ ପାଇପଲାଇନରେ ଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅନ୍ୟ ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଖସଡ଼ା ପ୍ରସ୍ତୁତ ହୋଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି।
ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ହେବ, ନିଶ୍ଚିତ ଭାବରେ ହେବ। ଆଗାମୀ 5 ବର୍ଷ ଭିତରେ ତାର ମଧ୍ୟ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାହେଉଛି। ସେଣ୍ଟ୍ରାଲ ସେୟାର 60-40 ସେୟାରରେ ଯାହା ଆଜି ମେଡ଼ିକାଲ କଲେଜ ହେଇଛି, ଓଡ଼ିଶାରେ ହେଇଛି ଏବଂ 11ଟା ମେଡ଼ିକାଲ କଲେଜ ଏବେ ଫଙ୍କସନ୍ କରୁଛି, MBBS UG course, ଏବଂ ଆଉ 2ଟା ମେଡ଼ିକାଲ କଲେଜ ପାଇପଲାଇନ୍ରେ ଅଛି, ଯେମିତିକି ଆପଣଙ୍କର ତାଲଚେର ଆଉ ଆପଣଙ୍କର କନ୍ଧମାଳ।
ଡାକ୍ତରୀ ଛାତ୍ରଙ୍କ ଗବେଷଣା ପାଇଁ ବଢ଼ିଲା ସୁଯୋଗ। ବିଦେଶରୁ ପାଠ ପଢ଼ାଇବେ ଅଧ୍ୟାପକ। ମେଡିକାଲ କଲେଜରେ ପାଠ ପଢ଼ାଇବାକୁ ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ନଥିବା ଅନେକ ସମୟରେ ଅଭିଯୋଗ ହୋଇଆସିଛି। ତେଣୁ ଡାକ୍ତରୀ ଛାତ୍ରଙ୍କ ଶିକ୍ଷାର ମାନ ବଢ଼ାଇବା ସହ ସେମାନେ କିପରି ଅଧିକରୁ ଅଧିକ ଗବେଷଣା କରିପାରିବେ, ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଏଥିପାଇଁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ଅନ୍ୟ 6ଟି ବିଶ୍ୱବିଦ୍ୟାଳୟ ସହ ଚୁକ୍ତିନାମା ସ୍ୱାକ୍ଷର କରିଛି। Bhubaneswar AIIMS, IIT Bhubaneswar, NISER, Xavier Institute of Management, Sri Sri ବିଶ୍ୱବିଦ୍ୟାଳୟ ଓ ଜର୍ମାନୀର ଏକ ବିଶ୍ୱବିଦ୍ୟାଳୟ ସହ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ବିଦେଶର ଅଧ୍ୟାପକ ଅନଲାଇନରେ ଓଡ଼ିଶାର ଡାକ୍ତରୀ ଛାତ୍ରଙ୍କୁ ପାଠ ପଢ଼ାଇବେ। ଏଥିସହ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଗବେଷଣା ପାଇଁ ଓଡ଼ିଆ ଛାତ୍ରଛାତ୍ରୀ ସୁଯୋଗ ବି ପାଇବେ।
ଆମେ ରିସର୍ଚ୍ଚ ସେଣ୍ଟର ଏବେ ଆଇଡେଣ୍ଟିଫାଇ କରୁଛୁ, କେଉଁ କେଉଁ ମେଡ଼ିକାଲ କଲେଜରେ ଭଲ ଡିପାର୍ଟମେଣ୍ଟ ଅଛି, ଭଲ ଡାକ୍ତର ଅଛନ୍ତି, ଭଲ ସ୍ୱାସ୍ଥ୍ୟ ସେବା ହେଉଛି, ସେକୁ ଆମେ ରିସର୍ଚ୍ଚ ସେଣ୍ଟର କରିବୁ। ଏବଂ ଏଇ MOU sign କରିବାର ଉଦ୍ଦେଶ୍ୟ ହେଲା ଏଇ ରିସର୍ଚ୍ଚ ସେଣ୍ଟରକୁ ଏଇସବୁ ଅନୁଷ୍ଠାନକୁ ଆମେ ବର୍ତ୍ତମାନ ଯୋଡ଼ିବୁ, ଯାହାଦ୍ୱାରା ବାଇଲାଟେରାଲ ଏକ୍ସଚେଞ୍ଜ ହେଇପାରିବ। ଆମ ଡାକ୍ତରମାନେ ଏ ଅନୁଷ୍ଠାନକୁ ଯାଇପାରିବେ, ସେ ଅନୁଷ୍ଠାନ ଡାକ୍ତରମାନେ ଏଠିକି ଆସିପାରିବେ।
Patient care, different skill training ପାଇଁ ଯେଉଁଟା better patient care management, ତା ପାଇଁ ବି ଆମେ ଦେଖିବୁ, ଯଦି କିଛି ଦରକାର ତାହେଲେ ଆମେ ସାହାଯ୍ୟ କରିବୁ। ତ ଏଇଟା ଗୋଟେ ମଲ୍ଟି ଡିସିପ୍ଲିନାରୀ ଆପ୍ରୋଚ୍, ଆଉ ମୁଁ ଭାବୁଛି ଏଇଟା ବହୁତ ହି ଗୋଟେ ରିମାର୍କେବଲ୍ ଆଚିଭମେଣ୍ଟ ଏଇଟା।
ମେଡିକାଲ କଲେଜରେ ଅଧ୍ୟାପକଙ୍କ ସଂଖ୍ୟା କମ୍ ଥିବାରୁ ଏହାର ସମାଧାନ ପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି ସ୍ୱାସ୍ଥ୍ୟ ବିଭାଗ। ଅବସରପ୍ରାପ୍ତ ଅଧ୍ୟାପକଙ୍କୁ ବିଭିନ୍ନ ମେଡିକାଲ କଲେଜରେ ପାଠ ପଢ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦଳ ଭିତରେ ଯେମିତି ଅଲୋଟା ହୋଇପଡ଼ିଛନ୍ତି ବରିଷ୍ଠ ନେତା, ଦଳୀୟ କାର୍ଯ୍ୟକ୍ରମରେ ଏମାନଙ୍କୁ ଦେଖିବାକୁ ମିଳୁନି। ନିର୍ବାଚନ ପୂର୍ବରୁ ଯେଉଁମାନେ ନେତୃତ୍ୱ ନେଉଥିଲେ ଏବେ ଦୂରେଇ ଯାଇଛନ୍ତି। ମନେ ହେଉଛି ଯେମିତି ବରିଷ୍ଠ ଓ କନିଷ୍ଠଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବାରେ ଦଳ ଫେଲ୍ ମାରିଛି। ଆଉ ବିଜେଡି ସଂଗଠନ ପାଇଁ ବଡ଼ ବିପଦ ଘନେଇ ଆସୁଛି।
ବିଜେଡିରେ ଅଲୋଡ଼ା କି ବରିଷ୍ଠ, ଦଳୀୟ କାର୍ଯ୍ୟରେ କାହିଁକି ମିଳୁନାହାନ୍ତି ଦେଖା? ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଅମର ଶତପଥୀ, ଶଶି ବେହେରା। ଏକଦା ବିଜେଡି କହିଲେ ଏମାନଙ୍କ ନାଁ ସବୁଠୁ ଆଗରେ ରହୁଥିଲା। ହେଲେ ପରାଜୟ ପରେ ସବୁ ଅଙ୍କ ବଦଳି ଯାଇଛି। କିଛି ନେତା ଜିତିବା ପରେ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ଦେଖା ମିଳୁନାହିଁ। ଆଉ କିଛି ପରାଜୟ କିମ୍ବା ଟିକେଟ ନ ପାଇବା ପରଠାରୁ ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଜେଡିର ବରିଷ୍ଠ ତଥା 8 ଥରର ବିଧାୟକ, ସବୁଠୁ ଅଭିଜ୍ଞ, ଦଳର ଟାଣୁଆ ସଂଗଠକ। ହେଲେ ଚଳିତ ବିଧାନସଭାରେ ତାଙ୍କ ସ୍ୱର ଶୁଭୁନଥିଲା। କୌଣସି ପ୍ରସଙ୍ଗରେ ସରକାରଙ୍କୁ ଘେରି ନଥିଲେ ରାଜା। ପ୍ରସନ୍ନ ଆଚାର୍ଯ୍ୟ ତାଙ୍କୁ ଦଳ ଉପନେତା ପରି ଗୁରୁତ୍ୱ ଦେଇଛି। ହେଲେ ବିଧାନସଭାକୁ ନ ଆସିବା କିଛି ଭିନ୍ନ ଚର୍ଚ୍ଚାକୁ ଇଙ୍ଗିତ କରୁଛି। ଅମର ଶତପଥୀ ଚଳିତ ନିର୍ବାଚନରେ ବିଜେଡି ତାଙ୍କୁ ଟିକେଟରୁ ବଞ୍ଚିତ କରିଥିଲା। ଲଗାତାର 6 ଥରର ବିଧାୟକଙ୍କୁ ଟିକେଟରୁ ଦୂରେଇ ରଖିବା ସହ ଏବେ ଶଙ୍ଖ ଭବନ କିମ୍ବା ନବୀନ ନିବାସରେ ମଧ୍ୟ ଦେଖିବାକୁ ମିଳୁନାହିଁ।
ମୁଁ ଦଳର ଯେତେବେଳେ ସହଯୋଗ ମୋର କାମନା କରିବ, ସେ ସମୟରେ ମୁଁ ଯିବି। ଦଳର ସଭାପତିଙ୍କୁ ପଚାରିଲେ କହିପାରିବେ ଯେ କୋଉଭଳି ଭାବରେ ଦଳକୁ ଚଳେଇବେ। ସେ ବରିଷ୍ଠଙ୍କୁ ନେବେ କି କନିଷ୍ଠଙ୍କୁ ନେବେ, ଯୁବକକୁ ନେବେ କି ବୟସ୍କଙ୍କୁ ନେବେ, ସେ ନିଷ୍ପତ୍ତି ସିଏ ଗ୍ରହଣ କରିବେ, କାରଣ ଦଳକୁ ଚଳେଇବା ଦାୟିତ୍ୱ ତାଙ୍କର।
ଅମରଙ୍କ ପରି ବରିଷ୍ଠ ନେତା ଶଶି ବେହେରାଙ୍କର ମଧ୍ୟ ସମାନ ଅବସ୍ଥା। ହାରିଥିବା ନେତା ନୃସିଂହ ସାହୁ, ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ମଲ୍ଲିକଙ୍କୁ ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ବିଶେଷ ଭାବେ ଦେଖିବାକୁ ମିଳୁନାହିଁ। ତେବେ ବରିଷ୍ଠ ସାମ୍ବାଦିକ କହିଛନ୍ତି, ଦଳ ପରାଜୟ ପରେ ଦଳର ଆଭିମୁଖ୍ୟ ବଦଳୁଥିବା ବେଳେ ବରିଷ୍ଠ ନେତାଙ୍କୁ ଅଣଦେଖା କରିବା ଦଳକୁ ମହଙ୍ଗା ପଡ଼ିବ।
ନିର୍ବାଚନ ଏଇ ନିକଟରେ ଯାଇଛି। କେତେକ ନେତା ଯେଉଁଠି ଟିକେଟ୍ କିଏ ନ ପାଇଥାନ୍ତି, ପ୍ରାର୍ଥୀତ୍ୱରୁ ବଞ୍ଚିତ ହୋଇଥାନ୍ତି, ସେମାନଙ୍କ ମଧ୍ୟ ମନରେ ଭିତରେ କ୍ଷୋଭ ଥାଏ, ଅସନ୍ତୋଷ ରହିବା ସ୍ୱାଭାବିକ କଥା।
ପରାଜିତ ହେବାର କାରଣଟା ସେମାନେ ଅନୁସନ୍ଧାନ କରିବାକୁ ରାଜି ନୁହନ୍ତି। ଯଦି କାରଣକୁ ଅନୁସନ୍ଧାନ କରିବେ ଏବଂ ଦଳକୁ ପୁଣି ପୂର୍ବ ସ୍ଥିତିକି ଫେରେଇବେ, ବିଜୁ ଜନତା ଦଳର ଯେଉଁ ଶକ୍ତି ଥିଲା ତାକୁ ଫେରେଇବେ, ତାହେଲେ ପୁରୁଖା ନେତାମାନଙ୍କୁ ସେ ଡାକିବାକୁ ପଡ଼ିବ।
ନିର୍ବାଚନରେ ପରାଜୟ ପରେ ଅନୁମାନ କରାଯାଉଥିଲା ବିଜେଡି ଉଭୟ ବରିଷ୍ଠ ଓ ଯୁବ ନେତାଙ୍କ ସମନ୍ୱୟରେ ଦଳ ଆଗକୁ ବଢ଼ିବ। କିନ୍ତୁ ନିର୍ବାଚନର 3 ମାସ ପରେ ବି ସେମିତି କିଛି ହୋଇନାହିଁ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାହୁଲଙ୍କ ପାଇଁ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ହାଇକମାଣ୍ଡଙ୍କୁ ଖୁସି କରିବା ପାଇଁ ରାଜ୍ୟ କଂଗ୍ରେସର ନେତା ଓ କର୍ମୀ ରାଜଧାନୀ ଭୁବନେଶ୍ୱର କମ୍ପାଇଛନ୍ତି। ଚର୍ଚ୍ଚା ହେଉଛି ନେତୃତ୍ୱବିହୀନ କଂଗ୍ରେସ କାର୍ଯ୍ୟାଳୟ ଖାଲି ପଡ଼ିଛି, ଆଉ ଉପରୁ ନିର୍ଦ୍ଦେଶ ଆସିଲେ ନେତା ଏକାଠି ହେଉଛନ୍ତି।
ରାହୁଲଙ୍କ ପାଇଁ ରାସ୍ତାରେ କଂଗ୍ରେସ, ଲୋକଙ୍କ ପାଇଁ ନୁହେଁ, ହାଇକମାଣ୍ଡଙ୍କୁ ଖୁସି ପାଇଁ। ପାଖାପାଖି ମାସକ ପୂର୍ବରୁ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଇଡି ଓ ସିବିଆଇ ଡରାଉଛି କହି ରାସ୍ତାକୁ ଓହ୍ଲାଇଥିଲା କଂଗ୍ରେସ। ଇତିମଧ୍ୟରେ ରାଜ୍ୟରେ ଲୋକଙ୍କ ସ୍ୱାର୍ଥ ସମ୍ପର୍କିତ ଅନେକ ପ୍ରସଙ୍ଗ ଉଠିଥିଲେ ମଧ୍ୟ ନେତାଙ୍କ ପାଟି ଫିଟୁନଥିଲା। ଏବେ ରାହୁଲଙ୍କ ପ୍ରସଙ୍ଗ ପୁଣି ଚର୍ଚ୍ଚାକୁ ଆସିଲା ଆଉ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ଉପରୁ ନିର୍ଦ୍ଦେଶ ଆସିଲା, ନେତା ରାଜଧାନୀ କମ୍ପାଇ ଦେଲେ। ବିଜେପିକୁ ଟାର୍ଗେଟ କରି କଲେ ଗର୍ଜନ ତର୍ଜନ। ବିଜେପିର ଯୁକ୍ତି, ଆମେ କଂଗ୍ରେସ ଭଳି ନୁହେଁ।
ମାନେ ଗାୟକ ସଞ୍ଜୟ ଗାଏକୱାଡ଼, ମହାରାଷ୍ଟ୍ର ସରକାରର ମନ୍ତ୍ରୀ, ୟୁପି ସରକାରର ମନ୍ତ୍ରୀ ମିଷ୍ଟର ସିଂ ଯେଉଁପରି ଭାବରେ ଜିଭ କାଟିଦେଲେ, 11 ଲକ୍ଷ ଟଙ୍କା ପୁରସ୍କାର, ଯେଉଁପରି ଭାବରେ ଇନ୍ଦିରା ଗାନ୍ଧୀଙ୍କ ଦଶା ଭୋଗିବାକୁ ପଡ଼ିବ ଖୋଲାଆମ କହୁଛନ୍ତି ଏବଂ ସରକାର ଚୁପ୍ ବସିଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ପଦ କହିନାହାନ୍ତି ଏବଂ ଆମର ସଭାପତି ଚିଠି ଲେଖିଲା ପରେ ମଧ୍ୟ ଜବାବ ଦେଇନାହାନ୍ତି। ଇଏ କେଉଁଠି ନା କେଉଁଠି ସୂଚାଇ ଦେଉଛି ଯେ ଭାରତୀୟ ଜନତା ପାର୍ଟି ସରକାର ଦେଶକୁ ହିଂସାତ୍ମକ ରୂପରେ ନେବାକୁ ଚାହୁଁଛି।
ସେଥିପାଇଁ ଆମେ କଂଗ୍ରେସ, ଯେଉଁମାନେ କଂଗ୍ରେସକୁ ଭଲ ପାଉଛନ୍ତି, ଆମ ନେତାକୁ ଭଲ ପାଉଛନ୍ତି, ଦେଶକୁ ଭଲ ପାଉଛନ୍ତି, ସେମାନେ ଏକାଠି ହେଇକି ତାଙ୍କୁ ଚେତାବନୀ ଆମେ ଦେଉଛୁ। ଆଜି ଆମେ ଏଫଆଇଆର୍ ଦେଲୁ, ଯଦି ପୁଲିସ କିଛି କାର୍ଯ୍ୟାନୁଷ୍ଠାନ କରିବନି ଆମେ ପୁଣି ରାସ୍ତାକୁ ଓହ୍ଲେଇବୁ। ଆଉ ସେଇ ଯେଉଁମାନେ କହିଛନ୍ତି ତାଙ୍କୁ ଆମେ ଆଉଥରେ ବି କହିଦେଉଛୁ, ତମେ ଆମ ନେତା କଥା ତମେ ଆମେ କିଛି କହିବା ଦରକାର ନାହିଁ, ତମେ ନିଜ କଥା ବୁଝ। ଆତଙ୍କବାଦୀ ତମେ, ଆମ ନେତା ନୁହେଁ।
ଏ ଯେଉଁ ଛୋଟ ଛୋଟ କଥା, କୁଆର କାର୍ଯ୍ୟାଳୟକୁ ଘେରାଉ କରିବା କେବେ ବିଜେପି କରିନାହିଁ। ଆପଣ ଇତିହାସରେ ଦେଖନ୍ତୁ, କଂଗ୍ରେସର କାର୍ଯ୍ୟାଳୟକୁ କେବେ ବିଜେପି ଘେରାଉ କରିଛି? ଏ ଯେଉଁ ଷ୍ଟେପ୍, ଇଏ ଅତ୍ୟନ୍ତ ହୀନମନ୍ୟତା ଏବଂ କ୍ଷୁଦ୍ର ହୃଦୟର ପରିଚୟ।
ନେତୃତ୍ୱବିହୀନ କଂଗ୍ରେସ କାର୍ଯ୍ୟାଳୟ ସବୁଦିନ ଖାଁ ଖାଁ। ନେତାଙ୍କ ପାଦ ପଡୁନି, କର୍ମୀଙ୍କ ଭିତରେ ବି ଜୋଶ ନାହିଁ। କିନ୍ତୁ ରାହୁଲଙ୍କ ପାଇଁ ଆଜି ଚଳଚଞ୍ଚଳ ହୋଇଉଠିଥିଲା କଂଗ୍ରେସ ଭବନ। ଯେହେତୁ ପିସିସି ସଭାପତି ପଦ ଝୁଲି ରହିଛି ଏବଂ ଏହି ପଦରେ କିଏ ବସିବ ସେ ନିଷ୍ପତ୍ତି ହାଇକମାଣ୍ଡଙ୍କ ପାଖରେ ଅଟକିଛି, ତେଣୁ ଆଜିର ଆନ୍ଦୋଳନ ଆଳରେ ସବୁ ତୁଙ୍ଗ ନେତା ନିଜ ଉପସ୍ଥାନ ରଖି ବାର୍ତ୍ତା ଦେବାକୁ ଚାହିଁଛନ୍ତି, ସେମାନେ ବି ହାଇକମାଣ୍ଡଙ୍କ ସହ ଅଛନ୍ତି ଏବଂ କଂଗ୍ରେସରେ ସକ୍ରିୟ ଅଛନ୍ତି। ହେଲେ ସଂକେତ ମିଳୁଛି, ପୂର୍ବ ଭଳି ଏଥର ବି ମୋକିମକୁ ଆଗରେ ରଖି ଶୀର୍ଷ ନେତୃତ୍ୱ ଗୋଟି ଚାଳନା କରିଛନ୍ତି।
ଶୀଘ୍ର ଜଣେ ମଙ୍ଗୁଆଳ ନିଶ୍ଚିତ ଭାବରେ ଆମେ ପାଇବୁ, ପିସିସି ସଭାପତି ପାଇବୁ ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ଦୃଢ଼ତାର ସହିତ ଚାଲିବ, ଜୋରସୋର ଚାଲିବ ଏବଂ କଂଗ୍ରେସ ଆଗକୁ ଯିବ। 29 ବା 29 ପୂର୍ବରୁ ଆପଣ ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର ଦେଖିବେ।
ଦୁଇ ଦୁଇଟି ପରୀକ୍ଷା ନେବା ପରେ କଂଗ୍ରେସ ହାଇକମାଣ୍ଡ ସଂକେତ ପାଇଲେଣି କାହାକୁ ନେଇ ଓଡ଼ିଶାରେ ଆଗକୁ ବଢ଼ିବେ। ସମ୍ଭବତଃ ଏଇ ମାସ ଶେଷରେ ମୁଖିଆ ପାଇପାରେ ରାଜ୍ୟ କଂଗ୍ରେସ। ମୋକିମ ସଭାପତି ହେବେ ନା ରାହୁଲ ରାଜ୍ୟ କଂଗ୍ରେସକୁ ନୂଆ ଚେହେରା ଆଣି ସରପ୍ରାଇଜ ଦେବେ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଲେଶ୍ୱର ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ। ପ୍ରଭାବିତ ହୋଇଛି ଭୋଗରାଇ, ବାଲିଆପାଳ, ବସ୍ତା ବ୍ଲକ। ପାଣି ଘେରରେ 30ଟି ପଞ୍ଚାୟତର 200ରୁ ଅଧିକ ଗାଁ। ଶହ ଶହ ଲୋକଙ୍କ ଘରେ ପାଣି ପଶିଥିବା ବେଳେ ରାସ୍ତାରେ ଚାଲୁଛି ଡଙ୍ଗା। ପାଣିରେ ବୁଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି।
ଉବୁଟୁବୁ ଉତ୍ତର ବାଲେଶ୍ୱର। ବନ୍ୟାରେ ବୁଡ଼ିଲା ଘରଦ୍ୱାର, ଚାଷ ଜମି। ବାଲେଶ୍ୱରରେ 3 ଦିନ ହେଲାଣି ବର୍ଷା ଛାଡ଼ିଥିଲେ ମଧ୍ୟ କମିନି ଲୋକଙ୍କ ଦୁର୍ଦ୍ଦଶା। ଏବେ ବି ଉତ୍ତର ବାଲେଶ୍ୱରର 200ରୁ ଅଧିକ ଗାଁ ପାଣି ଘେରରେ। ସୁବର୍ଣ୍ଣରେଖା ଓ ଜଳକା ନଦୀରେ ବନ୍ୟା ଯୋଗୁଁ ଭୋଗରାଇ ବ୍ଲକର 8 ପଞ୍ଚାୟତ, ବାଲିଆପାଳର 7, ବସ୍ତା ବ୍ଲକର 10 ଓ ବାଲେଶ୍ୱର ସଦରର 5ଟି ପଞ୍ଚାୟତର ଲୋକେ ଜଳବନ୍ଦୀ ଅବସ୍ଥାରେ।
ଭୋଗରାଇ ବ୍ଲକ କୁମ୍ଭୀରଗଡ଼ି ପଞ୍ଚାୟତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ବେଳେ ଦେଖିବାକୁ ମିଳିଛି ବନ୍ୟାର କରାଳ ରୂପ। ଲୋକେ ଅଣ୍ଟେ ଉଚ୍ଚର ପାଣିରେ ପଶି ଯିବା ଆସିବା କରୁଛନ୍ତି। ଗାଁ ଦାଣ୍ଡରେ ଚାଲିଛି ଡଙ୍ଗା। ଅନେକ ଲୋକଙ୍କ ଘରେ ପଶିଛି ବନ୍ୟା ଜଳ। ପାଣିରେ ଭାସୁଛି ଘରର ଅତ୍ୟାବଶ୍ୟକ ସାମଗ୍ରୀ। ଫଳରେ ଅଖିଆ ଅପିଆରେ କଟୁଛି ବିପନ୍ନଙ୍କ ଜୀବନ। କେବଳ ମଣିଷ ନୁହେଁ, ଗୋରୁ ଗାଈ ମଧ୍ୟ ପ୍ରଭାବିତ ହୋଇଛନ୍ତି।
4 ଦିନ ହେଲା ପାଣି ବୁଡିକି ଅଛି, ଘର ଦ୍ୱାର ବୁଡିକି ଅଛନ୍ତି ଆଉ ବନ୍ଧ ଉପରେ ଘୋଡିଆ ମାରିକି ଅଛେ।
ଘର ବା କିଛି ଲୋକ ବୁଡିଗଲାଣି, କିଛି ଲୋକ ଘର ବୁଡି ନାହିଁ। କିନ୍ତୁ ଏବେ ଟିକେ ଜଳ କମି ଆସିଛି। ସବୁ ଘର, ରୋଷେଇ ଘର ସବୁ ବୁଡି ବୁଡାକି, ଗୁହାଳ ସବୁ ବୁଡିକି।
କିଛି ଖାଦ୍ୟ ବ୍ୟବସ୍ଥା ଏଠି ନାହିଁ। ରହୁଛେ ଘର ରହୁଛେ, ଗୋରୁ ବି ରହୁଛି ଏକାଗତରେ, ମଣିଷ ରହୁଛି ଏକାଗତରେ, ପଲାମାରି ଉପରେ ଅଛି। ଆଉ
ଘର ଭିତରେ ବର୍ତ୍ତମାନ ସମୟରେ ଆଣ୍ଠୁଏ ଉପରେ ବର୍ତ୍ତମାନ ପାଣି ମଧ୍ୟ ରହିଛି ଏବଂ ତା ଭିତରେ ଲୋକେ ବର୍ତ୍ତମାନ ସମୟରେ ଗୋଟେ ଦୁର୍ଦିନରେ ଗତି କରୁଛନ୍ତି। ହେଲେ ଏପର୍ଯ୍ୟନ୍ତ ସେମାନଙ୍କ ପାଖକୁ କୌଣସି ସରକାରୀ ସହାୟତା ମିଳିପାରିନି ବୋଲି ସେମାନେ ଯାଇକି ଅଭିଯୋଗ କରୁଛନ୍ତି।
ବସ୍ତା ବ୍ଲକରେ ବି ସଙ୍ଗୀନ ବନ୍ୟା ସ୍ଥିତି। ଜଳକା ନଦୀରେ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଛି ବସ୍ତା ବ୍ଲକର 10ଟି ପଞ୍ଚାୟତ। ଜଳସ୍ତର କମିଥିଲେ ମଧ୍ୟ ପାଣି ନିଷ୍କାସନ ବ୍ୟବସ୍ଥା ନଥିବାରୁ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପଶିଛି। ଚୁଲିରେ ପାଣି ପଶିଥିବାରୁ ରାନ୍ଧି ଖାଇବା ସମ୍ଭବ ହେଉନି। ବିପନ୍ନମାନଙ୍କୁ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖାଯାଇ ରନ୍ଧା ଖାଦ୍ୟ ଯୋଗାଇ ଦେଉଛି ପ୍ରଶାସନ।
ଲୋକ ଘରେ ପାଣି ପଶିଛି। ଯେଉଁ ବନ୍ୟା ପାଣି ଯଦି ଅଳ୍ପ କିଛି କମିଛି, ବର୍ତ୍ତମାନ ଯେଉଁ ଗ୍ୟାସ୍ ହେଉଛି ଟିକେ ଫିନାଇଲ୍ ନାହିଁ। ପଶୁମାନେ ସବୁ ରାସ୍ତା କଡ଼ରେ ବାନ୍ଧା ହେଇଛନ୍ତି, ତାଙ୍କ ପାଇଁ କିଛି ଖାଦ୍ୟ ନାହିଁ, କୁଟା ନାହିଁ କି କୁଣ୍ଡା ନାହିଁ କି କିଛି ନାହିଁ। ତେଣୁ ଗୋଟିଏ ଦିନ ଦେଇଥିଲେ ରୋଷେଇ କରି ଖାଇବାକୁ।
ବନ୍ୟା ପ୍ଲାବିତ ଅଞ୍ଚଳରେ ଯେଉଁ 8ଟି ପଞ୍ଚାୟତରେ ମଧ୍ୟରୁ 7ଟି ପଞ୍ଚାୟତରେ ଆଜି ଆମେ ରନ୍ଧା ଖାଦ୍ୟ କରିଥିଲୁ। ଏହା ବାଦେ ଆମେ ସକାଳୁ 10 କୁଇଣ୍ଟାଲ ଚୁଡ଼ା ମଧ୍ୟ ବିଭିନ୍ନ ପଞ୍ଚାୟତକୁ ଦେଇଛୁ।
ଉତ୍ତର ବାଲେଶ୍ୱରରେ ବନ୍ୟା ହଜାର ହଜାର ଲୋକଙ୍କୁ ବେଘର କରିଛି। ଧୀରେ ଧୀରେ ଗାଁଗୁଡ଼ିକରୁ ପାଣି କମୁଥିବାରୁ ଆଉ କିଛି ଦିନ ଭିତରେ ସ୍ଥିତିରେ ସୁଧାର ଆସିବା ଆଶା କରାଯାଉଛି। ଭୋଗରାଇରୁ ସୁଶାନ୍ତ ମଣ୍ଡଳଙ୍କ ସହ ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।